ପାଷାଣ
ତୃଣେ ବସନ୍ତି ଶରୀର ପ୍ରମାଣେ। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ତୃଣ କିଏ? ତୁଳସୀ। ଓଡ଼ିଶା ହଉଛି ଗୋଟିଏ ମାଟି, ତୁଳସୀକୁ ସେ ଅତ୍ୟନ୍ତ ପ୍ରାଧାନ୍ୟ ଦିଏ। ତୁଳସୀ ଚଉରା ମୂଳେ,
ଲଙ୍ଗଳି ଗଛ ତଳେ,
ସଞ୍ଜବତୀ
ସଞ୍ଜବତୀ ଲିଭି ଲିଭି ଯାଏ। ତୁଳସୀ ଚଉରା ମୂଳେ, ଲଙ୍ଗଳି ଗଛ ତଳେ, ସଞ୍ଜବତୀ ଲିଭି ଲିଭି ଯାଏ। ଯାଏ ସଞ୍ଜବତୀ ଲିଭି ଲିଭି ଯାଏ।
ଆଉ ଗୋଟେ ମହାନ କବି ଲେଖିଛନ୍ତି, ଓଡ଼ିଆ ଘରଣୀ ସଞ୍ଜ ଦୀପ
ଯେଉଁ ପୋଥି ତଳେ ଆଜି।
ଓଡ଼ିଆ
ଘରଣୀ ସଞ୍ଜ ଦୀପ ଜାଳେ ଯେଉଁ ପୋଥି ତଳେ ଆଜି। ଏବେ ଭାଗବତ ଟୁଙ୍ଗି, ଏବେ ଭାଗବତ ଟୁଙ୍ଗି ପଡ଼ି ଯାଇ ଆଜି, ପଡ଼ି ଯାଇ ନାହିଁ ଆଜି, ଆଜି ପଡ଼ି ଯାଇ ନାହିଁ ଆଜି।
କି ସୁନ୍ଦର! ଆମ ପିଲାଦିନେ, ଆମ ବୟସ୍କ ବାବୁମାନେ ମନେ ପକାନ୍ତୁ, ଏମିତି କୋଉ ଗାଁ ନଥିଲା ଭାଗବତ ତୁଙ୍ଗି ନଥିଲା, ତୁଳସୀ ଗଛ ନଥିଲା। ଆଜି ବି ଅଛି, କିନ୍ତୁ କିଛି ଧର୍ମ ସମ୍ପ୍ରଦାୟର ଲୋକମାନେ, ଧର୍ମ ନୁହେଁ, ମତାବଲମ୍ବୀ ମାନେ ଆଜି କଣ କରୁଛନ୍ତି? କଣ ତାଙ୍କର ଏ ତୁଳସୀ ଗଛଟା ଏତେ ବିକର୍ଷଣ ହୁଏ, ତୁଳସୀ ଗଛକୁ ଓପାଡ଼ି ଦିଅ। ଓପାଡ଼ି ଦେଲା, ସବୁ ଏକାଥରେ ଜ୍ଞାନ ପିଇଗଲେ। ଆଉ କିଏ କଣ ସେଇମାନେ ହିଁ କହନ୍ତି, ମାଣ ବସା ପାଇଲି ଧାନ ଟୋକେଇ, ଏମିତି କଣ ଗୋଟେ ଗଉଣୀ, ଆକୁ ଫୋପାଡ଼ି ଦିଅ, ପିତୃଶ୍ରାଦ୍ଧ ବନ୍ଦ। ସେମାନେ ଯଦି ମତେ ଆସି କହନ୍ତେ, ତାହେଲେ କଥାଟା ସିନା ମାନନ୍ତା। ଆଉ ସାଧାରଣ ଲୋକଙ୍କୁ ତମେ କହିକିରି ଭୁଆଁ ବୁଲଉଛ, ଏମିତି ତ ସମସ୍ତେ ଭୁଆଁ ବୁଲେଇବେ। ମୁଁ ଯଦି ଗୋଟେ ଏଇଠି ଚେୟାରରେ ବସିକିରି କହିବି ମୁଁ ଭଗବାନଙ୍କର ଅବତାର, ଆ ଭିତରୁ 12ଟା ଲୋକ ନିଶ୍ଚୟ କହିବେ, ନା ନା, ଆମ ଭଳିଆ ବାବା ଭଗବାନ। ଇଏ ସାଧାରଣ ଲୋକକୁ ଇଏ ପ୍ରକାର ଭୁଆଁ ବୋଲେଇ ଲାଭ କଣ? ମୁଁ ନେପାଳ ଯାଇଥିଲି ବହୁତ ଦିନ ତଳେ। ଗୋଟେ ଜାଗାରେ ମାଟି ଧସି ପଡ଼ିଛି, ଗାଡ଼ି ଗୁଡ଼ାକ ଅଟକି ଯାଇଛି। ଗୋଟେ ଲୋକ ଜଙ୍ଗଲ ଯାକ ଖୋଜି ଖୋଜି ଗୋଟିଏ ତୁଳସୀ ଗଛ ପାଇଛି, ତାକୁ ଆଣିକି ଏମିତି ଧରିଛି। ମୋର ତ ଦୃଷ୍ଟି ପଡ଼ିଗଲା ତୁଳସୀ ଗଛ। ସେ ହିନ୍ଦୀ ବୁଝୁନା, ମୁଁ ଖଣ୍ଡି ଖଣ୍ଡି ହିନ୍ଦୀରେ କହିଲି। ସେ ଖାଲି କହିଲା, ତୁଲସା ତୁଲସା। ତୁଲସା କଣ? ଏ କଣ ହବ? क्या होगा? ଦବେଇ ଦବେଇ। ତେଣୁ ଇଏ ଗୋଟିଏ ବୃକ୍ଷ। ଆମର ଆଚାର୍ଯ୍ୟମାନେ ଯିଏ ସୃଷ୍ଟି କରିଛନ୍ତି, ତାଙ୍କୁ କୋଟି ପ୍ରଣାମ। ତୁଳସୀ ଆଉ ବିଲ୍ୱ ବେଲ ଯୋଉ ପ୍ରାଧାନ୍ୟ ସେ ଦେଇଛନ୍ତି, ତା ଦ୍ୱାରା ଇଏ ବୃକ୍ଷ ଗୁଡ଼ିକ ବଞ୍ଚି। ଆଉ କିଛି ବାବାଜୀ ମାନେ ଅଛନ୍ତି, ଏଠି ତ ନାହାନ୍ତି, ଏଠି ଥିଲେ ବି ମୁଁ କହିବି, ସେ ଟେକା ପକେଇଲେ ବି କହିବି। ମୁଁ ଜନ୍ମ ହେଇଛି କହିବା ପାଇଁ କହିବିନି। ତୁଳସୀ କି ପାଦରେ ଚଢୁଛି। ହୟ ବାବୁ, ହୟ ବାବା, ତମେ ତୁଳସୀ କାହିଁ ପାଦରେ ଚଢେଇଛ? ବିଛୁଆତି ପତ୍ର ଚଢଉନା। ସେ କଥା ହବନି। ମୁଁ ବିଛୁଆତି ପତ୍ର ଚଢେଇବି, ତମେ କୁଣ୍ଡେଇ କାଣ୍ଡେଇ ହବନି। ତେଣୁ ଏମିତି କେଡ଼େ ମଜାରେ ବଜାର
ଲାଗିଛି, ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି।
କେଡ଼େ
ସଉଦା କିଣିବା ପାଇଁ, ସଉଦା କିଣିବା ପାଇଁ, ସଉଦା କିଣିବା ପାଇଁ, ସଉଦା କିଣିବା ପାଇଁ,
କିଏ କେତେ
କିଏ କେତେ ଦଉଛି, କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି।
ଏଇ ବାଲେଶ୍ୱରର କବି ଧନେଶ୍ୱର ପାଣି, ଆଉ ଗୋଟେ ତାଙ୍କର ଭଲ ପଦଟିଏ ଅଛି ନା, ନ କହିଲେ ହବନି। କେହି ଭଣ୍ଡ ମିଛ ମାୟା
ଅପଚାରି ଗଜାଧର, କେହି ଭଣ୍ଡ ଅପଚାରି ମିଛ ମାୟା ଗଜାଧର, ଅପଚାରି ମିଛ ମାୟା ଗଜାଧର, ଆପେ ଆପେ ଖୋଲାଉଛି ବଡ଼ ଭାଗ୍ୟବାନ, ଓ ଆପେ ଆପେ ଖୋଲାଉଛି ବଡ଼ ଭାଗ୍ୟବାନ।
କେହି ଭଣ୍ଡ
ବୈକୁଣ୍ଠ ଭିକାରୀ ଡାକେ ରଖ ବାବା, ଓ ବୈକୁଣ୍ଠ ଭିକାରୀ ଡାକେ ରଖ ବାବା, କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି, କେଡ଼େ ମଜାରେ ବଜାର ଲାଗିଛି।
ଏ ଯୋଉ ନାଁ ଲେଖିଥିଲି, ଏଟା କଣ ଭୁଲ ହବ? ପୁରା ମାନେ ପୁରା ତତ୍ତ୍ୱଭିତ୍ତିକ କଥା ନା। ଆଜି ଦେଖ କେତେ ଏ ବାବୁ, ଇଏ ତୁମେ କଣ କହିବ କହୁନା? ତୁମେ ଇଏ ଭେଳିକି କାହିଁ ଦେଖଉଛ? କିଏ କହୁଛି ମୋ ମୁଣ୍ଡରୁ ମହୁ ଝରିଲା। ଯଦି ଝରିଲା, ଗିଲାସେ ଖଣ୍ଡେ ଆମକୁ ଦଉନା, ଆମେ ଟିକେ ଚକୁଳି ପିଠାରେ ଖାଇବି। ସେ କଥା ନାହିଁ, ଖାଲି ମହୁ ଝରିଲା, ଅମୁକ ଝରିଲା, ଏସବୁକୁ ସାବଧାନ, ଆପଣମାନେ ଏଥିରେ ପଡ଼ିବେ ନାହିଁ। ଯିଏ କହିବ ତୁଳସୀକି ଓପାଡ଼ିବା ପାଇଁ, ଆପଣ କହିବେ ଆପଣଙ୍କ ଜଟାକୁ ଆପଣ ଓପାଡ଼ି ଦିଅନ୍ତୁ, ଆମେ ଓପାଡ଼ିବୁ, ତମେ ଓପାଡ଼। ତୁଳସୀ ଗଛ କାହିଁ ଓପାଡ଼ିବ? ଏଟା ଗଛ। ହଉ, କଥା ଲମ୍ବିଯିବ। ତେବେ କାଷ୍ଠ, ପାଷାଣ, ତରୁ, ତୃଣ। କାଠ ହେଲେ ଜଗନ୍ନାଥ, ବଳଦେବ ହେଲେ ପଥରର ଠାକୁର, ତରୁ ହେଲା କଳ୍ପବଟ, ଆମ ପୁରୀରେ ଅଛି କଳ୍ପବଟ, ଆଉ ତୃଣ ହେଲେ ତୁଳସୀ। ଆଉ ଏଇ ଯୋଉ ଦୁବ ଫୁବ ଏଗୁଡ଼ା ଇଏ ତ ଗଲା। ମୁଁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ଯେତେବେଳେ ଭାରତ ବର୍ଷରେ ହିନ୍ଦୁ ସାମ୍ରାଜ୍ୟରେ, ସିନ୍ଧୁ ସଭ୍ୟତାରେ ଯେତେବେଳେ କୌଣସି ମୂର୍ତ୍ତି ପୂଜା ନଥିଲା, ସେତେବେଳେ କୋଉ ମୂର୍ତ୍ତି ପୂଜା ହଉଥିଲା? ଶିବଙ୍କର ପୂଜା ହଉଥିଲା। କୁହାଯାଇଛି ପାଷାଣେ ଶୈବ କାଞ୍ଚନ, ଚନ୍ଦନେଶ୍ୱର ସେଇ, ଭୂଷଣ୍ଡେଶ୍ୱର ସେଇ। ଗୋଟେ ପଥର ଭିତରୁ ସେତେବେଳର ଯୋଉ ଆଚାର୍ଯ୍ୟମାନେ, ସାଧକମାନେ ଥିଲେ, ସେମାନେ ଏଇ ପଥର ଭିତରୁ ଗୋଟିଏ ପଥର ବାଛୁଥିଲେ, ଏଇଥିରେ ଆମେ ଶିବଲିଙ୍ଗ ତିଆରି କରିବା। ଆଚ୍ଛା, ଶିବଲିଙ୍ଗଟି କଣ? ପୁରୁଷ ଆଉ ପ୍ରକୃତିର ମିଳନ ଅଙ୍ଗ ହଉଛି ଶିବଲିଙ୍ଗ। ତାଙ୍କଠାରୁ କିଏ ଜନ୍ମ ହେଇଛି? ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ କହିଲେ ଇଏ ବିଶ୍ୱ ନୁହେଁ, ଗ୍ରହ, ତାରା, ନକ୍ଷତ୍ର ସବୁ। ଭାଗବତରେ ଯାହାକୁ ଲେଖା ହେଇଛି ବ୍ରହ୍ମାଣ୍ଡ
ମାଳ ମାଳ ହୋଇ ଜାଲ ମୂଳେ ବିରାଜଇ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୂଳେ ବିରାଜଇ।
ସେଇ ହଉଛନ୍ତି ଶିବ। ପରବର୍ତ୍ତୀ ସମୟରେ ଆମେ ଗଞ୍ଜେଇ ଖାଇବୁ ବୋଲି ଶିବଙ୍କୁ ଗଞ୍ଜେଇ ଯାଚିବୁ, ଶୁଦ୍ଧ ମିଛ। ଶିବ ହଉଛନ୍ତି ପରମାତ୍ମାଙ୍କର ସ୍ୱରୂପ। ଆମ ପାଖରେ ସମୟ ନାହିଁ, ଆମେ କହିପାରିବାନି। ତେବେ ଶିବ ହଉଛନ୍ତି ପାହାଡ଼ ଦେବତା। ତାପରେ ଖାଲି ଏତିକି ନୁହଁ, ତାଙ୍କ ଆଗରେ ଯୋଉ ବୃଷଭଟି ରହିଛି, ତାର ଚାରିଟା ଶୁଣ୍ଢ। ଏମିତିଆ ଷଣ୍ଢ ଦେଖିଛ? ଚାରିଟା ଶୁଣ୍ଢ। ସେ ଚାରିଟା ଶୁଣ୍ଢ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ କହିଲେ କର୍ମ, ସୁକର୍ମ। ଅର୍ଥ କହିଲେ କର୍ମ କରି ଯୋଉ ଅର୍ଥ ଉପାର୍ଜନ କରାଯାଏ। କାମ କହିଲେ ଆମେ ଭଲ କାମ କରିବା ପାଇଁ ଗୋଟେ ଇଚ୍ଛା କରିବା, ଏ ଯୋଉ ସତ୍ସଙ୍ଗ, ଏ ସେଇଆ। ମୋକ୍ଷ କହିଲେ ଶାନ୍ତି ହେବ। ତାଙ୍କର ଚାରୋଟି ଶିଙ୍ଗ, ଦୁଇଟି ହଉଛି ମୁଖ। କୋଉଠି ଆପଣ ଦେଖୁଛନ୍ତି ଏମିତି ଆସିବ ଏ ବୃଷଭ? ଏ ଦୁଇଟି ଶୃଙ୍ଗ କଣ? ପ୍ରକୃତି ଆଉ ପୁରୁଷ, ପୃଥିବୀ ଆଉ ସୂର୍ଯ୍ୟ। ସମସ୍ତେ କହୁଥିଲେ ଆତ୍ମା ପରମାତ୍ମା, ଆମେ କିନ୍ତୁ କହୁଛୁ ପ୍ରକୃତି ଆଉ ପୁରୁଷ। ତାଙ୍କର ପୁଣି ସାତଟି ହାତ। ଆଚ୍ଛା, ସାତଟି ହାତ କୋଉ ଷଣ୍ଢରେ ଥାଏ? ଷଣ୍ଢର ସେ ସାତ ହାତ କି? ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ। ଏ ସାତଟି ହଉଛି ତାଙ୍କର ହାତ। ପାଦ କେଇଟି? ତିନୋଟି। ସେ ତିନୋଟି କଣ ପାଦ? ମୁଝେ ସଂସାର
ଛନ୍ଦି ଭକତ କରିପାରେ ବନ୍ଦୀ।
ବାବା।
ମୁଝେ ସଂସାର ଅଛି ଛନ୍ଦି, ଭକତ କରିପାରେ ବନ୍ଦୀ। ମୁଝେ ସଂସାର ଅଛି ଛନ୍ଦି, ଭକତ କରିପାରେ ବନ୍ଦୀ।
ମୁଁ ତିନୋଟି ଗୁଣରେ ମୁଁ ଏ ଜଗତକୁ ବନ୍ଧନ କରି ରଖିଛି। ମୁଁ କିଏ ଏ କଥା ଜାଣିବାକୁ ହେଲେ ଭକ୍ତ ହିଁ ଜାଣିପାରିବ, ସମସ୍ତେ ଜାଣିପାରିବେ। ଏଇ ହଉଛି ତାଙ୍କର ତିନୋଟି ପାଦ। ଆଉ ଆମେ କହୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମୁଁ ଏ କଥା କହୁ ତିନୋଟି ପାଦ। ଆପଣ ଗୀତାର 18 ଅଧ୍ୟାୟ ପଢିବେ, ତିନୋଟି ହଉଛି ତାର ଅଧ୍ୟାୟ। ଏ ତିନୋଟି ହଉଛି ତାର ସାରାଂଶ: କର୍ମ, ଜ୍ଞାନ, ଭକ୍ତି।
ଆଚ୍ଛା, ଇଏ ଷଣ୍ଢଟି ପୁଣି ତିନୋଟି ଜାଗାରେ ବନ୍ଧା ହେଇଛି, ତିନିଟା ଦଉଡ଼ିରେ ଇଏ ବନ୍ଧା ହେଇଛି। ସେ ତିନିଟା ଦଉଡ଼ିରେ କାହିଁ ବନ୍ଧା ହେଲା? ଆଉ ଏଡ଼େ ବଡ଼ ବୃଷଭଟାକୁ ଆଉ ଗୋଟାଏ ଦଉଡ଼ି ଥିଲେ ଏଡ଼େ ବଡ଼। ତ୍ରିଗୁଣ ରଜୁ କରେ
ହରି, ମୃଗୀ ନ ଛନ୍ତି ନର ହରି। ତ୍ରିଗୁଣ ରଜୁ କରେ ହରି, ମୃଗୀ ନ ଛନ୍ତି ନର ହରି।
ଆମେ ଏଇଠି ବଇଛେ, ଜଣେ ପଚାରିବ ସେଠି କେତେ ଲୋକ ହେଇଥିଲେ? ଆପଣ 5,000 ହେଇଥିଲେ। ମାତ୍ର 3 ଜଣ ଲୋକ ଏଠି ଅଛନ୍ତି। ଦେବତା ବି ଅଛନ୍ତି, ଦୈବୀ ଗୁଣ ସମ୍ପନ୍ନ। ଏଇଠି ମଣିଷ ବି ଅଛନ୍ତି ଯେଉଁମାନେ କର୍ମୀ, ଆଉ ଏଇଠି ଆସୁରିକ ଗୁଣର ଲୋକ ବି ଅଛନ୍ତି। ସେମାନେ ଚାହୁଁଛନ୍ତି ଆମେ କେମିତି ଉଦ୍ଧାର। ଏଇଠି ବୋଲି ନୁହଁ, ସମଗ୍ର ପୃଥିବୀ ଏ ତିନୋଟି ଗୁଣକୁ ନେଇ ଏ ସଂସାର ଚାଲିଛି। ତାହେଲେ ଆପଣମାନେ କୁହନ୍ତୁ, ବୃଷଭଙ୍କୁ ଆଗେ ନନା ଠାକୁର ମାନେ ଠିକ ଭାବରେ ପୂଜା କରନ୍ତି ତ? ମତେ କାହିଁକି ଲାଗେ ଗୋଟା ଛଡ଼ା ମୂଳ କହିକି। ଆପଣମାନେ ଏଠି ଯିଏ ବସିଛନ୍ତି, ଚନ୍ଦନେଶ୍ୱରଙ୍କ ଦର୍ଶନକୁ ଯିବେ, ଭୂଷଣ୍ଡେଶ୍ୱର ପାଣିରେ ଅଭିଷେକ କରିବେ, କ୍ଷୀର, ଦହି, କଦଳୀ। ଦେଖନ୍ତୁ ଗୋଟା କେମିତିଆ ଖାଦ୍ୟ, କ୍ଷୀର, ଦହି, କଦଳୀ, ଲହୁଣୀ, ମହୁ, ଘିଅ ଆଉ ଗୁଡ଼। ଆଚ୍ଛା, ଆକୁ ଯଦି ଗୋଟେ ମାନେ ଡାକ୍ତର ବାବୁ ଯଦି ଇଏ କରିବେ, କଣ ବର୍ଣ୍ଣନା କରିବେ, ତା ଭିତରେ ସବୁ ଯାକ ମାନେ ସବୁ ଯାକ ସୁଗୁଣ ରହିବ, ଭିଟାମିନ ଖାଲି ଭୋଜି। ତମେ କଣ କରୁଛ? କଣ କରୁଛ ତମେ? ତାକୁ ସବୁ ଢାଳି ଦଉଛ। ଢାଳି ଦେଇ କୁଣ୍ଡରେ ବାହାରୁଛି। ଆମେ ଯୋଉ ବର୍ଷ ପ୍ରଥମେ ଆମେ ଚନ୍ଦନେଶ୍ୱରଙ୍କର ଅଭିଷେକ କଲୁ, ସେ କୁଣ୍ଡକୁ ସଫା କଲୁ, 3 ଦିନ ଜାଗାରେ ହାତ ବନ୍ଧେଇଲା। ତେଣୁ ସଜ୍ଜନ କେବେ ବି ଫୋପାଡ଼ିବେ ନାହିଁ, ଇଏ ଅମୃତକୁ ନଷ୍ଟ କରିବେ ନାହିଁ। ପଇଡ଼ଟିଏ କାଟିବେ, ତାକୁ ଭୋଗ କରିବେ, ଗିଲାସେ ସେଇ ନନା ପିଅନ୍ତୁ, କଣ ଅସୁବିଧା? ଆମର ତ ଭାଗବତରେ ବି ଲେଖା ହେଇଛି। ଭାଗବତରେ କାହିଁ ମୁଁ ଦେଖିନି, ଯେତେବେଳେ ହେଇଥିବ, ବ୍ରାହ୍ମଣ ମୁଖେ ଆହାର
ବିପଦ ଖଣ୍ଡଇ ତାହାର, ବ୍ରାହ୍ମଣ ମୁଖେ ଆହାର, ବିପଦ ଖଣ୍ଡଇ ତାହାର।
ଇଏ ହଉଛନ୍ତି ପାଷାଣ ଦେବତା। ତେଣୁ ଭଲ କରି ପୂଜା କରନ୍ତୁ, କିନ୍ତୁ ଖାଦ୍ୟ ନଷ୍ଟ କରନ୍ତୁ। ଇଏ ଗଲା କଥା ଛାଡ଼। ତାପରେ ଆପଣ ଦେଖିବେ ପାଷାଣୀ ଅହଲ୍ୟା କଣ ସତରେ ସେ ପଥର ହେଇଯାଇଥିଲା ନା? ପଥର ଭଳି ସେ ସହିଥିଲା, ଅପେକ୍ଷା କରିଥିଲା। ଗୌତମ ଋଷିଙ୍କର ଅଭିଶାପ ପରେ ଗୌତମ ଋଷି ଯେତେବେଳେ କୃପା ତାକୁ କରିଥିଲେ, ଏଇ ବାଟ ଦେଇ ପ୍ରଭୁ ଆସିବେ, କିଏ? ରାମ। ତାଙ୍କ ପାଦ ବାଜିଲେ ବା ମୋଟ କଥା ଯେମିତି ଆପଣମାନେ କହନ୍ତି, ବାବା ଟିକେ ଆମ ଘରେ ପାଦ ପକେଇବେ, ସେମିତି ଆଉ ଉଦ୍ଧାର।
ଏଇ ପାଷାଣୀ ଅହଲ୍ୟା ଅପେକ୍ଷା କରିଥିଲା, ମୋ ପ୍ରଭୁ କୋଉଦିନ ଆସିବେ। ଆଇଲେ ନା ଆଉ ରାମ ଆସିଲେ। ଆଉ ପାଷାଣୀ ଅହଲ୍ୟାକୁ ଉଦ୍ଧାର, କେତେ ବଡ଼ କଥା! ଇଏ ଗୋଟିଏ ପାଷାଣ। ଯେଉଁ ନାରୀ ଦୁଃଖକୁ ସହିଯାଏ, ସେ ହଉଛନ୍ତି ଅହଲ୍ୟା। ଯେଉଁ ନାରୀ ଦୁଃଖକୁ ନ ସହି ଅଣ୍ଟାରେ ଲୁଗାକୁ ଭିଡ଼ି ଦେଇ କଜିଆ କରେ, ସେ ଅହଲ୍ୟା। ସେଇ ପ୍ରଭୁ ରାମ ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ପାଷାଣରେ। ସେ ଶିବଲିଙ୍ଗର ନାଁ ଥିଲା ରାମେଶ୍ୱର। ସତ୍ୟମ
ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ରାମେଶ୍ୱର ସୁନ୍ଦରಂ, ରାମେଶ୍ୱର ସୁନ୍ଦରಂ, ରାମେଶ୍ୱର ସୁନ୍ଦରಂ, ରାମେଶ୍ୱର ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ।
ରାମ ତ ଭଗବାନ, ପୁଣି ରାମେଶ୍ୱର କାହିଁ ପ୍ରତିଷ୍ଠା କଲେ? ଆଉ କାହିଁକି ପ୍ରତିଷ୍ଠା କଲେ, ସିଏ ପୁଣି ଗୋଟେ କଥା, ତାକୁ ଛାଡ଼। ତେବେ ଆଜି ବି ଲକ୍ଷ ଲକ୍ଷ ଲୋକ ସେ ରାମେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଦକ୍ଷିଣ ଭାରତରେ ଗୋଟେ ବିରାଟ ନେତା ଥିଲେ କରୁଣାକର। ସେ ଥରେ କହିଲେ, ରାମ କୋଉ ଇଞ୍ଜିନିୟରିଂ ସ୍କୁଲରେ ପାଠ ପଢିଥିଲେ, ସମୁଦ୍ରରେ ବନ୍ଧ ବାନ୍ଧିଲେ? ତାଙ୍କ ପାଖକୁ ଲେଖିଲି ଗୋଟାଏ ଇଂରାଜୀରେ ଚିଠି। ଆଉ ବୋଲେ, ଆପଣ କୋଉ କଲେଜରେ ପାଠ ପଢି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତା ନାଁଟା କଣ? ତେଣୁ ସଜ୍ଜନ, କହିଦେବା କଥା, ବୋହିଯିବା ପାଣି, ଏଗୁଡ଼ା କିଛି ନାହିଁ। ଆପଣ ଆଉ ଗୋଟେ କଥା, ଏଇ ପାଷାଣ ଉପରେ ମୁଁ ଆଉ ଗୋଟେ କଥା ମୋର ମନେ ପଡୁଛି, ବାସ୍ତବ କଥା। ମୟୂରଭଞ୍ଜର ଏଇ ଯୋଉ ପୁଅ ମୋର ବସିଛି ଅନେଇକା ମୁଣ୍ଡ, ଆଙ୍କରି ଜିଲ୍ଲାରେ ଗୋଟିଏ ଶମୀ ବୃକ୍ଷ ଅଛି, ସେଠି ମୁଁ ରହିଛି। ସେଠିକାଳେ ପାଣ୍ଡବମାନେ ଯେତେବେଳେ ବିରାଟ ନଗରକୁ ଯାଇଥିଲେ, ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେଇଠି ରଖିକିରି ଯାଇଥିଲେ। ସେଇଟା ଆମେ ପ୍ରମାଣ କରିପାରିବା। ଗୋଟିଏ ପଥରର, ଗୋଟେ ବିରାଟ ପଥର। ତେଣୁ ସିଏ ମଧ୍ୟ ତାକୁ ଦର୍ଶନ କରିବା କଥା। ମତେ ଅନେକ ଲୋକ, ମୋ ପିଲାମାନେ କହିଛନ୍ତି, ବାବା, ଆପଣ ସେଇଠି ଟିକେ ରହନ୍ତୁ ଗୋଟେ ଗେଷ୍ଟ ହାଉସରେ। ଆମେ ସବୁ ଥରେ ରହିଛୁ, ବହୁତ ଭଲ ଲାଗେ। ଗୁରୁ ଜଙ୍ଗଲରେ ନିଆଁ ଲାଗିଲା, ଉଠିକିରି ପଳେଇ ଆଇଲେ। କହିଲେ, ନା ନା, ମୁଁ ଆକୁ ଦେଖିପାରିବି। ତେଣୁ ନଦୀ ବନ ଗିରି ଭୀମ
ତୁମରି କଟାକ୍ଷରେ ଏ ବିଶ୍ୱ ଭାରତୀ ଜୟ ଜଗଦୀଶ ଜୟ ଜଗଦୀଶ।
ଏଭଳି ପାଷାଣର ତତ୍ତ୍ୱ ଅନେକ। ଆଉ ଗୋଟେ ପାଷାଣ ହଉଛି ଅଜ୍ଞାନ। ଏବେ ଆମେ ଗାଉଥିଲେ ଅଜ୍ଞାନ
ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁଙ୍କ ବିନା ସେ ଅଜ୍ଞାନତା ଜୀବନ। ଗୁରୁ ଯୋଉ ମନ୍ତ୍ରଟି ଦେବେ, ସେଇ ମନ୍ତ୍ର ହଉଛି ଗୋଟେ ସ୍ୱତନ୍ତ୍ର ଅସ୍ତ୍ର, କୁରାଢ଼ି। କୁରାଢ଼ି ଆଜିକାଲି ସେସବୁ ଆଉ ଦେଖିବାକୁ ମିଳୁନି। ଭାଗବତର ପଦ ଭକ୍ତି
ନୀତି ନାହିଁ।
ଭକ୍ତିକୁ
ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା। ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା। ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା।
ଭକ୍ତି ହଉଛି କୁଠାର। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ମୋର ଗୁରୁଙ୍କ ପାଖକୁ ମୋର ମାନସ ଗୁରୁ ବାୟା ବାବା ଯାଇଥିଲେ ପୁରୀ ସ୍ୱର୍ଗଦ୍ୱାର ଦୀକ୍ଷା ନେଲେ। ଠାକୁର ନିଗମାନନ୍ଦ କହିଲେ, ତମେ କାଠ ହାଣି ପାରିବ? ଇଏ କହିଲେ, ହଁ। କୁରାଢ଼ି ନିଅ, କାଠ ହାଣ। କୁରାଢ଼ୀରେ କାଠ ହାଣିଲେ। ସକାଳୁ ହାଣୁଛନ୍ତି, ରାତି 10ଟା ହେଲା। ସେବକମାନେ ଠାକୁର ନିଗମ ଠାକୁରଙ୍କୁ କହିଲେ, ଆରେ ଠାକୁର, ଗୋଟେ ଓଡ଼ିଶାର ଗୋଟେ ପୁଅ ଆଇଥିଲା, ତାଙ୍କ ନାଁ ବଂଶୀଧର ପରିଡ଼ା। ଆପଣଙ୍କର ଆଦେଶ ଥିଲା କାଠ ହାଣିବା ପାଇଁ, ଏପର୍ଯ୍ୟନ୍ତ ହାଣୁଛନ୍ତି। ପ୍ରସାଦ ପାଇବାକୁ ଡାକିଲେ ବି ପ୍ରସାଦ ପାଉ। ଠାକୁରଙ୍କର ହୃଦୟ ତରଳିଗଲା। କହିଲେ, ଡାକ ଡାକ। କହିଲେ, ଆରେ ବାବୁ, ତୋ ହାତ ଗୁଡାକ ରକ୍ତ। ଆପଣଙ୍କର ଆଦେଶ ଥିଲା କାଠ ହାଣିବା ପାଇଁ, ପ୍ରସାଦ ପାଇଲା ନା? ଆପଣଙ୍କର ଆଦେଶ ছিল ନା, আমি কিরকম ପ୍ରସାଦ ପାব? ଠାକୁର ନିଗମାନନ୍ଦ ମୋର ମାନସ ଗୁରୁ ବାୟାକୁ ଜାବୁଡ଼ିକିରି ଧରିଲେ, ଆଲିଙ୍ଗନ କଲେ। କହିଲେ, ଯାଅ। ଏବେ ତ କଣ ସବୁ ଟ୍ରେନରେ ଗଲାବେଳେ ବି ତାଙ୍କୁ କଣ ବୁଝେଇ ଦଉଛନ୍ତି ଜବରଦସ୍ତି, କୁହନ୍ତି ନେଇଯା, ଦୀକ୍ଷା ନେଇଯା, ମାନେ ଏମିତି ସବୁ। ଠାକୁର ନିଗମାନନ୍ଦ କହିଲେ, আমি তোমার গুরু নয়, তোমার গুরু তোমাকে ওড়িশাতে প্রাপ্তি হবে, যাও, তুমি ভালো গুরু। ତେଣୁ ସଜ୍ଜନ, ଜୀବନରେ ଯେତେ ପାଇଲେ
ଗୁରୁ ବିନା କେହି ନୁହନ୍ତି ଗୋସାଇଁ। ଜୀବନରେ ଯେତେ ପାଇଲେ ବିଧି, ଗୁରୁ ବିନା କେହି ନୁହନ୍ତି ଗୋସାଇଁ।
ଏ ଜନମ ମାନସିକ ଅବସ୍ଥା ଗୋଳମାଳ ହେଇଗଲା। ନାମାଚାର୍ଯ୍ୟ ବାବା ବାୟାଙ୍କ ପାଖକୁ ଗଲି ଅନୁମତି ନେବା ପାଇଁ ଯେ ମୁଁ ଓଡ଼ିଶା ଛାଡ଼ିକିରି ହିମାଳୟ ପଳେଇବି। ବାୟା କିଛି କହିଲେ, ମୁଁ ତାଙ୍କ ଆଡ଼କୁ ଅନେଇଲା ବେଳକୁ ସେ ଆଉ ଗୋଟେ ଆଡ଼କୁ ଅନେଇଲେ। କି କଥା! କେତେବେଳେ କରେ ଟିକେ ମୋ ଆଡ଼କୁ। ଏଇ ସୁଯୋଗରେ ମୁଁ କହିଦେଲି, ବାବା, ମୁଁ ହିମାଳୟ ପଳେଇ। ଗୁରୁ ଗମ୍ଭୀର ନାଦରେ କହିଥିଲେ, ସମସ୍ତେ ତ ଯିବା, ଓଡ଼ିଶାରେ କିଏ ରହିବ? ସାଧୁ ସଙ୍ଗ କର। ସାଧୁ ସଙ୍ଗ କଣ କରିବି? ଆଉ ସେ ତ ବହୁତ କଥା। ଆଜିକି 53 ବର୍ଷ, 54 ବର୍ଷ ହେଇଗଲା ଏଇ ଓଡ଼ିଶା ମାଟିରେ କାର୍ଯ୍ୟ କରି ମୁଁ କ୍ଳାନ୍ତ ହେଇ ପଡ଼ିନାହିଁ। ମୋ କ୍ଳାନ୍ତି କି ଭାରତ ସରକାର ଜାଣିଲେ, ମତେ ପୁରସ୍କୃତ କଲେ, କିନ୍ତୁ ମୁଁ ସେଥିପାଇଁ ଜମା ଅହଙ୍କାର କି ଅଭିମାନ କରୁନାହିଁ। ଆପଣଙ୍କର ଏଇ ଆଜି ବି ଆସିଥିଲେ ସେ କୁମାର ବାପିଙ୍କର ବାପା। ସେଇ କୁମାର ବାପି ଗୋଟେ କି ସାମ୍ବାଦିକ ମାନେ ପଚାରିଲେ, ବାବା, ଆପଣଙ୍କୁ କେମିତି ଲାଗୁଛି? ମୁଁ କେମିତି କଣ ଲାଗିବ? ମୁଁ ତ ସେମିତି ଯାହା ଲାଗୁଥିଲା ସେଇଆ। ଗୋଟେ ଗୀତ ଲେଖିଥିଲି, ପାଦ
ଥିଲା ମୋ ମନ, ପାଇଲି ପଦ୍ମ ସମାନ। ପାଦ ଥିଲା ମୋ ମନ, ପାଇଲି ପଦ୍ମ ସମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ଥିଲା ମୋ ମନ, ପାଇଲେ ପଦ୍ମ ସମାନ। ଥିଲା ମୋ ମନ, ପାଇଲେ ପଦ୍ମ ସମାନ।
ବାବା କହିଥିଲେ, ମୋ ଠାକୁର କହିଥିଲେ, ଓଡ଼ିଶାରେ ରୁହ। ମୁଁ ଭାରତର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଶ୍ରୀନଗର ଯାଇ ସବୁଠି କଥା ବିପଦ କହିଛି। ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ କହିଛି। କିନ୍ତୁ ସଜ୍ଜନ, ଯେତେବେଳେ ପଦ୍ମଟି ପାଇଲି, ମୁଁ ସେଦିନ ଖୁସି ହେଇନଥିଲି। ମୋ ଠାକୁରଙ୍କୁ ମନେ ପକେଇ ମୋ ଆଖିରୁ କେବଳ ଲୁହ ଝରୁଥିଲା। ବାବା, ଆଜି ତୁମେ ନାହ, ତୁମେ ଦେହରେ ନାହ। ଆଜି ମତେ ସମ୍ବର୍ଦ୍ଧନା ସମଗ୍ର ଭାରତ ବର୍ଷରେ ଦଉଛନ୍ତି, ବହୁ ସମ୍ବର୍ଦ୍ଧନା ଏବେ ବି ଚାଲିଛି। ମୁଁ ସେଥିରେ ବି ଗର୍ବିତ। କେବଳ ସେଇ ଦିନର କଥା, ଓଡ଼ିଶା ପାଇଁ କିଏ ଦେଖିଛି ଗୋଟିଏ ଗୀତ, ମୋ ଓଡ଼ିଶା ମୋ ପାଇଁ ସୁନ୍ଦର। ତାକୁ ଏବେକାର ଗଭର୍ଣ୍ଣର ଯିଏ ତାକୁ ଉଦ୍ଘାଟନ କରୁଛନ୍ତି।
ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ।
ସେଇ ପାଷାଣର କଥା ଆଉ ଗୋଟେ କହୁଛି। ଆପଣମାନେ ବାଲେଶ୍ୱରର ରେମୁଣା, ସେଠି ଯୋଉ ମୂର୍ତ୍ତି ଦେଖୁଛନ୍ତି, ସେ ମୂର୍ତ୍ତି କି କୋଉ କାରିଗର ଗଢ଼ିଛି ବୋଲି ମୋର ମନେ ନୁହେଁ। କିମ୍ବଦନ୍ତୀ କହେ, ଗୋଟିଏ ବାଲି ଗଦାରେ, ବାଲି ଗଦା ହେଇଛି, ସୀତା ପଳେଇଛନ୍ତି ଲଙ୍କାକୁ, ରାମ ଖୋଜୁଛନ୍ତି ସୀତା, ପୁରୁଷ ଖୋଜୁଛି ପ୍ରକୃତି। ଲକ୍ଷ୍ମଣ ଟିକେ ଦୂରରେ ବସିଛନ୍ତି, ବାଲିଟିକୁ ଟିକେ ଏମିତି ଏମିତି କରୁଛନ୍ତି, ପିଲା ଯେମିତି ଖେଳ ଖେଳୁ ଖେଳୁ ତାଙ୍କର ମନେ ପଡ଼ିଯାଇଛି, ମୋର ପରଜନ୍ମ କଣ ହବ? ଏ କଥା ଭାବିବା ମାତ୍ରକେ ରେମୁଣାର ଯୋଉ ମୂର୍ତ୍ତି, ସେଇ ମୂର୍ତ୍ତି ପ୍ରସ୍ତର ରୂପରେ ଆବିର୍ଭାବ ହେଲେ। ଲକ୍ଷ୍ମଣ ଆସି ପଚାରିଲେ, ଭାଇ, ଏ କଣ? ନାରେ ଲକ୍ଷ୍ମଣ, ଆମେ ପରଜନ୍ମରେ ଏଇ ରୂପରେ ପୂଜା ପାଇବା, ଏଇ ରୂପରେ ଆସିବା। ତେଣୁ ପାଷାଣ ଦେବତା, ଦେବତା କେବେ ପାଷାଣ ନୁହେଁ। ଆମେ ହଉଛୁ ପାଷାଣ, ପାଖଣ୍ଡି। ଏ ପାଖଣ୍ଡି ଶବ୍ଦଟା ଦୟାନନ୍ଦ ବେଶୀ କହିଛନ୍ତି। ଆଉ କହିକିରି ତ ଆପଣ ଚାଲିଗଲେ, ପୁଣି କଣ ପାଖଣ୍ଡି ଭାରତରୁ ଚାଲିଗଲା? ସେଇ ପାଖଣ୍ଡି ମାନଙ୍କ ଦ୍ୱାରା ଆଜି ଭାରତ ବର୍ଷ ଚାଲିଛି, ଚାଲିବ। ତମେ ବି ଗୋଟାଏ ମତ ସୃଷ୍ଟି କରିଦେଇଛ। ହଉ ସଜ୍ଜନ, ଆମେ ଆମ ଅଜ୍ଞାନତା ହଉଛି ବାସ୍ତବ। ଇଏ ଗୋଟିଏ କଥା ଆପଣ ଦେଖିବେ, ଆଉ ଗୋଟିଏ କଥା ଶୁଣିବେ। ଜନ୍ମ ହେଲା ବେଳେ ଏନ୍ତୁଡ଼ି ଶାଳରେ କାଠଟି ଲାଗେ, ପୁଣି ସେ କାଠଟି କେତେବେଳେ ଲାଗେ? ଗଲା ବେଳେ ଲାଗେ। ଆପଣ କହିବେ ଆଜିକାଲି ଲାଗୁନି ନା, ସେ କଥାଟା ରହିଛି ନା। ଆଉ ଏନ୍ତୁଡ଼ି ଶାଳରୁ ମଶାଣି ହୁଏ, ଛୁଇଁବେ
ନାହିଁ ତୋତେ ବୋଲିବେ ମଡ଼ା, ଛଖଟି କାଠ ହେବ ତୋ ପାଇଁ ଲୋଡ଼ା। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଟି କାଠ ହେବ ତୋ ପାଇଁ ଲୋଡ଼ା।
ଆଚ୍ଛା, ଇଏ ତ କାଠ। ଆଚ୍ଛା, ଛଅ ଖଣ୍ଡି କାଠ କଣ? ଆପଣମାନେ ସବୁ କହିଲେ ଛଅ ଖଣ୍ଡି କାଠ। ଆଉ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆମେ ଗାଉଁଲି ପଣ୍ଡିତ ମାନେ କହିଦେଲେ। କିନ୍ତୁ ମୁଁ ବି ଗାଉଁଲି ପଣ୍ଡିତଟିଏ, ମୁଁ କିନ୍ତୁ ସେ କଥା କହିବି, ଯୋଉ କାନ୍ଧରେ ବସେଇକିରି ଆଜିକାଲି ସରକାର ଆମ୍ବୁଲାନ୍ସ କରିଛନ୍ତି। ଏବେ ଆମ ପ୍ରଧାନମନ୍ତ୍ରୀଙ୍କ ମା ଚାଲିଗଲେ, ପ୍ରଧାନମନ୍ତ୍ରୀ ତାଙ୍କ ମାଙ୍କ ଶବକୁ କାନ୍ଧେଇକିରି ଗଲେ। ସିଏ ଛଅ ଖଣ୍ଡି କଣ? ସିଏ ହଉଛି ଭଗବାନଙ୍କ କୋଳ। ତମେ ଯୋଉ ଭଗବାନଙ୍କ ପାଖରୁ ଆଇଥିଲ, ଯାହା ତ ଯାହା କଲ କଲ, ଭୁଲ କଲ, ଠିକ କଲ କଲ, ଏବେ କୁଆଡକୁ ଯାଉଛ? ଦେହ ଚିତାୟାଂ ପରଲୋକ ମାର୍ଗେ ପୋଡ଼ା ହବ। ମା କୋଳରେ ଯେମିତି ସନ୍ତାନ, ଭଗବାନଙ୍କ କୋଳରେ ଆଜି ଶବ। ଯେଉଁ ଶବକୁ ନିଜ ହାତରେ ସେ ତିଆରି କରିଥିଲେ ମାତୃଗର୍ଭରେ। ଓଡ଼ିଶାର ଯଶୋବନ୍ତ ରାଜ ଲେଖିଛନ୍ତି, ଯେଉଁ ବିନ୍ଧାଣୀଟି
ତୋତେ କଲା ନିର୍ମାଣ, ସେହି ତ ଘଟେ ରହିଲା, ଏହାକୁ ଜାଣ। ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତ ଘଟେ ରହିଲା, ଏହାକୁ ଜାଣ।
ଏଇଠି କଥାଟା କହିଦେଲେ, କହିନଦେଲେ ହବ। ଅନେକ ଲୋକ କହୁଛନ୍ତି ଆତ୍ମା ପରମାତ୍ମା। ଆପଣମାନେ ଆତ୍ମା ପରମାତ୍ମାକୁ ଭାରି ଚିହ୍ନା ପରିଚୟ ହେଇଗଲେ, ଭଲ କଥା। ଆଚ୍ଛା, ଚିହ୍ନା ପରିଚୟ ହେଇଗଲେ, ଗୋଟେ ପାଗଳ ବୁଲୁଛି, ତା ଭିତରେ ଆତ୍ମା ଅଛି କି ନାହିଁ ଆପଣମାନେ ନିଜେ କୁହନ୍ତୁ। ତମେ ତ ଆତ୍ମାକୁ ଚିହ୍ନିଛ, ତା ଆତ୍ମାକୁ ଟିକେ କହିଦ ନାହିଁ, କାହିଁ ପାଗଳ ଭଳିଆ ବୁଲୁଛୁ? କେଇଟା ପାଗଳକୁ ତମେ ଆତ୍ମଜ୍ଞାନ ଦେଲଣି? ଖାଲି ଆତ୍ମା ଗଲା, ଇଏ ଗୋଟେ କଥା। ତେଣୁ ଆତ୍ମାକୁ ଚିହ୍ନିକିରି ପରମାତ୍ମାକୁ ଚିହ୍ନିଲ, କିନ୍ତୁ ଗୋଟିଏ ଆତ୍ମାକୁ ତମେ ଉଦ୍ଧାର କରିପାରୁନ। କିଏ ଉଦ୍ଧାର କରୁଛି? ବରଂ ତାକୁ ଧରିକିରି ଆମ ସ୍ୱେଚ୍ଛାସେବୀ ସଂଗଠକ ମାନେ ନେଇ ତାକୁ ବରଂ ଡାକ୍ତରଖାନାରେ ପୁରେଇଲେ କିଛି ଲୋକ ହେଲେ ଟିକେ ଭଲ ହେବେ। ତେଣୁ ଏଇସବୁ କଥା ଦୁଃଖେ କହିବି ନା ସୁଖେ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେବେ ସେ ଯାହା ହଉ, ଇଏ ଆତ୍ମା କଥା କହୁଛି। ଆଚ୍ଛା, ଜଣେ ବହୁତ ଆତ୍ମଜ୍ଞାନ କଥା କହିଲା, ତାପରେ ସେ ମରିଗଲା। ସେ ଯଦି ମରିଗଲା, ଆମେ ତ ଗୀତା କହୁଛନ୍ତି, ମୁଁ ତ କହୁନି, ସେ ଶ୍ଲୋକ ମୁଁ କହୁନି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଏଇ ଯୋଉ ଶ୍ଲୋକଟି କହୁଛନ୍ତି, ଇଏ ଛିଣ୍ଡା ବସ୍ତ୍ର ସଦୃଶ ଦେହଟା। ଛିଣ୍ଡା ବସ୍ତ୍ର ହେଲେ କଣ ହବ? ସେଇ ଛିଣ୍ଡା ବସ୍ତ୍ରଟା ମୋର ଅଛି ବୋଲି ମୁଁ ହେଇଠି କହୁଛି। ଯଦି ସେ ଛିଣ୍ଡା ବସ୍ତ୍ର ଭିତରୁ ଆତ୍ମା ପଳେଇବ, ମୁଁ କଣ ଆଉ କହିବି? ମୁଁ ବର୍ତ୍ତମାନ ପୋଡ଼ା ହବାକୁ କି ପୋତା ହବାକୁ। ମୁସିଲ ଟୁକେଇ ବସି ଧାନ ଭର।
ଯାଉଛି ଋଷି, ମୁଁ ଯାଉଛି ଋଷି, ତୁ ଥା ମୁଁ ଯାଉଛି ଋଷି, ତୁ ଥା ମୁଁ ଯାଉଛି ଋଷି।
ଆଜି ଆମ କଥା ସରିବ। ଆମେ ଗୋଟେ ମା ମାନେ ଆମର ଗୋଟେ ଗାଁ କଥାଟିଏ ମୁଁ
ସରିଗଲା, କଥାଟିଏ ମୋର ସରିଗଲା, କଥାଟିଏ ମୋର ସରିଗଲା, କଥାଟିଏ ମୋର ସରିଗଲା।
ଆଉ ଯେତେବେଳେ ମଣିଷଟା ମରିଗଲା, କଥା ସରିଗଲା। ଆଉ ଯଦି ସରିଗଲା, କଣଟା ହେଲା? ଫୁଲ ଗଛ
ମରିଗଲା, ଫୁଲ ଗଛ ଟିଏ ମରିଗଲା, ଫୁଲ ଗଛ ଟିଏ ମରିଗଲା, ଫୁଲ ଗଛ ଟିଏ ମରିଗଲା।
ଜୀବନ ହଉଛି ଗୋଟେ ସୁନ୍ଦର ଫୁଲ। ଆହା, ଫୁଲ ଗଛଟା ମରିଗଲା। ଆଦା ଇଏ ଫୁଲ କଥାଟା ମଲା ଗାଈ, ମଲା ଗାଈ, କାଳି ଗାଈ
ଖାଇଗଲା, କାଳି ଗାଈ ତାକୁ ଖାଇଗଲା, କାଳି ଗାଈ ତାକୁ ଖାଇଗଲା, କାଳି ଗାଈ ତାକୁ ଖାଇଗଲା।
ସେ କାଳି ଗାଈ କିଏ? ଭୁଲ। ଆଉ ମଦ୍ୟ ଖାଇବୁ, ବାବୁଗିରି ଦେଖ।
ସେଇ ସିଗାରେଟ ଟାଣିବୁ, ବିଡ଼ି ଟାଣିବୁ, ଗଞ୍ଜେଇ ଖାଇବୁ, ଟାଣିବୁ। ଆଜି 8ଟା ଲୋକ ଧରା ପଡ଼ିଛନ୍ତି, କୋଟିଏ ଟଙ୍କାର ଚରସ ବ୍ରାଉନ ସୁଗାର ସେ କାଳେ ତାଙ୍କ ପାଖରୁ ବାହାରିଲା। ଆଉ ତାକୁ ନେଇ ଜେଲ ଭିତରେ ରଖିଲେ। କିଛି ଦିନ ପରେ ବାହାରିକି ପୁଣି ଚରସ। କଠୋର ଆଇନ ଆଜି ନାହିଁ। ତେବେ ଯାହା ହଉ, ଜୀବନର ଭୁଲ, ପିତାମାତାଙ୍କର ଅଭିଶାପ, ଗୁରୁ ବୈଷ୍ଣବ ବ୍ରାହ୍ମଣ ମାନଙ୍କର ଅସନ୍ତୋଷ, କର୍ମକ୍ଷେତ୍ରରେ ଚୋରି, ନାରୀ, ମଦ୍ୟ, ମିଥ୍ୟା, ଲାଞ୍ଚ, ଏହା ସବୁ କାଳିଗାଈ। ଆଉ ଆଚ୍ଛା, କାଳିଗାଈ ତାକୁ ଖାଇଗଲା। ଆଚ୍ଛା, ଏ କାଳିଗାଈଟା କାହିଁ ଖାଇଲା? ବଡ଼ ବୋଉ ଖାଇବାକୁ ଦେଲା। ସେ ବଡ଼ ବୋଉ କିଏ? ଓହୋ, ଚାକିରିଆ ମତେ ଜଗିଲା ନାହିଁ। ଚାକିରିଆ କିଏ? ଗୋଟିଏ ପୁଅ ହଉ ବା ଝିଅ ହଉ, ଚାକିରିଆ ହଉଛନ୍ତି ତାଙ୍କ ବାପ ମା। ସେ ଚାକିରିଆ ରହିଥିଲେ ତାଙ୍କ ମଳମୂତ୍ର ସଫା କରିଥାନ୍ତେ। ତେଣୁ ଗୁରୁଜନ ମାନେ, ତମେ ଗଲ ସତ୍ସଙ୍ଗକୁ, ତମ ପୁଅ ଝିଅକୁ ନେଇକିରି କାହିଁ ଆଇଲ? ସେ ଶୁଣିଥିଲେ କଥା ହେଇଥାନ୍ତା, ତମେ ଉଦ୍ଧାର ହବ, ସିଏ ବାଳୁଙ୍ଗା ହେଲା। ତେଣୁ ଚାକିରିଆଟାକୁ ଜଗିଲା ନାହିଁ। ଆଚ୍ଛା, କାହିଁକି ଚାକିରିଆକୁ ଜଗିଲୁ ନାହିଁ? ବଡ଼ ବୋଉ ମତେ ଖାଇବାକୁ ଦେଲା। ବଡ଼ ବୋଉ କିଏ? ବୁଦ୍ଧିକୁ କରି
ସାର, ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକୁ କରିବାକୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର।
ତା ବୁଦ୍ଧିର ବିକାଶ ହେଲାନି। ଆଉ ତାକୁ ବୁଦ୍ଧି ଶିଖେଇବ କିଏ? ମା କହୁଛି ମତେ ସମୟ ନାହିଁ, ବାପା କହୁଛି ମତେ ସମୟ ନାହିଁ, ତାହେଲେ ବୁଦ୍ଧିଟା କିଏ ଶିଖେଇବ? ପିଲା ପାଠ ପଢିବାକୁ ଗଲେ, ପାଠ ପଢିକିରି ଆଇଲା ବେଳେ ଭୁଲ ବାଟରେ ନ ଯିଏ ବୋଲି କଥା ଅଛି। ଏଇଆ କଥା। ଆଉ ଆଚ୍ଛା, ବଡ଼ ବୋଉ, ତୁ କାହିଁ ଖାଇବାକୁ ଦେଲୁନି? ପୁଅ ପରା ମୋର
ଅଝଟ କଲା, ପୁଅ ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା, ପୁଅ ପରା ମୋର ଅଝଟ କଲା।
ପୁଅଟି କିଏ? ମନ। ଏ ମନ
ସ୍ୱଭାବେ ଚଞ୍ଚଳ, କେବେ ହେ ନର ନିଶ୍ଚଳ। ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନର ନିଶ୍ଚଳ।
ଗୀତା କହିଲେ ମନ ଚଞ୍ଚଳ ହବ, ତାକୁ ଜବରଦସ୍ତି ଟାଣିକିରି ଆଣ। ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳ
ତତସ୍ତଦମେବ ଆତ୍ମନୈବ ସଂନୟ।
ମନକୁ ହୃଦୟରେ ରଖ, ନାସାଗ୍ରରେ ରଖ, ଆଜ୍ଞା ଚକ୍ରରେ ରଖ। ଆଖି ବୁଜି 5-7 ମିନିଟ ଟିକେ ଧ୍ୟାନ। ଇଏ ହଉଛି କଥା। ଆଚ୍ଛା, ପୁଅ, ତୁ କାହିଁ ଅଝଟ କଲୁ? ନା, ମତେ ଧୂଳିଆ ଜନ୍ଦା ବା କାମୁଡ଼ିଲା। ସେ ଧୂଳିଆ ଜନ୍ଦା ତୁ କାହିଁ କାମୁଡ଼ିଲୁ? ନା, ମୋର ସେ ସ୍ୱଭାବ। ଆଉ ଧୂଳିଆ ଜନ୍ଦା କିଏ? ଗୀତା କହିଛନ୍ତି, ଭାଗବତ କହିଛନ୍ତି, ଯହି ଶତ୍ରୁ
ମହାବାହୁ କାମରୂପं ଦୁରାସରम्।
ଅର୍ଜୁନ, ମନେ ରଖିଥା, ଇଏ ସବୁ ଯୋଉ ଦେଖୁଛୁ କୌରବ ପାଣ୍ଡବ, ଏଗୁଡ଼ା କିଛି ନୁହଁ। କେତକ ମରିବେ, କେତକ ବଞ୍ଚିବେ।
ଯିଏ ବଞ୍ଚିବେ, ହତ୍ୱା ବା ପ୍ରାପ୍ସ୍ୟସି
ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମୟି ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ।
ଅର୍ଜୁନ, ପିତାମହ ଭୀଷ୍ମ କେତେ ବୟସ ହେଲାଣି? ନା, ସେ ବୁଢା ହେଇଗଲେ। ଆଚ୍ଛା, ଗୁରୁ ଦ୍ରୋଣାଚାର୍ଯ୍ୟ? ହଁ, ସେ ବି ବୁଢା ହେଇଗଲେଣି। ଆଚ୍ଛା, କୃପାଚାର୍ଯ୍ୟ? ସେ ବି ବୁଢା ହେଇଗଲେଣି। ଏମାନେ ଜାତିରେ କଣ କ୍ଷତ୍ରିୟ? ଇଏ ଆଉ କେତେ ଦିନ ବଞ୍ଚିବେ? ଗୋଟାଏ ଯୁଦ୍ଧ ହଉ, ଯୁଦ୍ଧ କରି କରି ଯୁଦ୍ଧ କ୍ଷେତ୍ରରେ ମର, ନହେଲେ ବଞ୍ଚ। ଆଉ ତମେ କଣ ମୁଣ୍ଡରେ ହାତ ଦେଇ ଏମିତି ଗୁଟା ବସିଲଣି? ଉଠ, ଅନାର୍ଯ୍ୟ ଦୁଷ୍ଟ। ଆଉ ଥରେ କହିଲେ, କ୍ଷୁଦ୍ର
ହୃଦୟ ତ୍ୟକ୍ତ ତିଷ୍ଠ ପରନ୍ତପ।
ଉଠ, ଜାଗ। ତୁମେ ପୃଥିବୀକୁ ଶ୍ୱାସ କରିବା ପାଇଁ ତମକୁ ଜାଗିବାକୁ ହବ। ତୁମେ କାହାକୁ ମାରୁନା, ତୁମ ଦ୍ୱାରା କେହି ମରୁନାହାନ୍ତି। ନିମିତ୍ତ ମାତ୍ର ଭବ। ଦେଖ, ବିଶ୍ୱରୂପ ଦେଖ, ଇଏ ସବୁ ମଲେଣି, ମୋ ଭିତରକୁ ଗଲେ। ଏଠି ଗୋଟେ ମାୟା ଜିନିଷ। କେତେ ସୁନ୍ଦର କଥା। ଯଥା ନଦୀ
ସମୁଦ୍ରମେବ
ସେଇ କଥାକୁ ଭାଗବତ କେମିତି କହିଲେ? ଦେଖ ଏ
ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି ସ୍ୱନାମ ଗୁଣ ପାଶୋରତି।
ଗଙ୍ଗା ଆସିଲା, ସମୁଦ୍ରରେ ମିଶିଲା। ନର୍ମଦା ଆଇଲା, ସମୁଦ୍ରରେ ମିଶିଲା। ଆଚ୍ଛା, ଆମେ ତ ଗଙ୍ଗାକୁ ମାନୁଛୁ, ଯୋଉମାନେ ମାନୁନା ତାହେଲେ ତମେ ଆକୁ ଅଟକେଇ ଦଉନା, ଅଟକେଇ ଦିଅ। ସେ କଥା ହବ, ଖାଲି ବକ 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 ବକ। ହଉ ଛାଡ଼, ମୁଁ କାହାକୁ କହୁଛି, ମୁଁ ନା ତାଙ୍କ ନାଁ କହିଲେ ତ ଦୋଷ ହେଇଯିବ। କଥାଟା ହଉଛି, ତମେ ଯିଏ ବିରୋଧ କରୁଛ, ଗଙ୍ଗା ହିନ୍ଦୁର, ତମର ନୁହଁ। ଗୋମାତା ହିନ୍ଦୁର, ତମର ନୁହଁ। ତମେ ଚା ଖାଉନା, ସେ ଚାରେ କ୍ଷୀର ପକଉନା। ଇଏ ଆମେ କଣ ଗୋଶାଳା କରିବୁ? ତମେ ଗୋଶାଳା କରୁନା, ଭଲ କ୍ଷୀର ବେପାର କରୁନା। ନାଇଁ, ସେ କଥା ହବ। ଯେହେତୁ ହିନ୍ଦୁ କହୁଛି ଏଇ ଗୋଟାକ ଆମର, ତେଣୁ ଆମର ଆଉ ଗୋଟାଏ। ଆଉ ସେଇ ଗଙ୍ଗା ପାଣି ପିଉଛ, ସେଇ ସାଗରକୁ ଦେଖୁଛ, କିନ୍ତୁ ଆମେ ତାକୁ। ଆଚ୍ଛା ହଉ, ଏଗୁଡ଼ା ପଶୁ ଗପେ, ଏଟା ବହୁତ କଥା କଣ ମନେ ପଡ଼ିଯାଉଛି, କହିଦଉଛି, ଆଉ କଣ କରିବି। ଆଚ୍ଛା, ଦେଖ ଅର୍ଜୁନ ମୋ ଭିତରେ। ତାପରେ ତ ଅର୍ଜୁନ ଧନୁ ଧରିକି ଯୁଦ୍ଧ କଲେ। ଆଉ କହିଲେ, ମନେ ରଖ ଅର୍ଜୁନ, ଧର୍ମକ୍ଷେତ୍ର ସ୍ୱରୂପୀ ଇଏ ହଉଛି କୁରୁକ୍ଷେତ୍ର। ଏଠି ବର୍ଷା ହଉନଥିଲା। ପୁରୁ ନାମକ ରାଜା ଏଠି ଯଜ୍ଞ ଭୂମି କର୍ଷଣ କରିଥିଲେ, ପ୍ରତିଜ୍ଞା କରିଥିଲେ, ମେଘ ନ ହେବା ପର୍ଯ୍ୟନ୍ତ ଏମିତି ହଳ ହୁଏ। ମେଘ ହେଲା, ହଳ ଛାଡ଼ିଲେ। ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ର। ଆଉ ଏଠି ଯିଏ ମରେ ସ୍ୱର୍ଗକୁ ଯାଏ, ଯିଏ ବଞ୍ଚିବ ରାଜ୍ୟ ଭୋଗ କରିବ। ହତ୍ୱା ବା ପ୍ରାପ୍ସ୍ୟସି।
ଜିତ୍ୱା
ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ।
ଅର୍ଜୁନ, ଏଟା ପକେଇଲେ ଚୈତନ୍ୟ। କୋଉ ଚୈତନ୍ୟ? ବାକ୍ୟ ଚୈତନ୍ୟ। କ୍ଳୈବ୍ୟ
ପାର୍ଥ ଯତ୍ତୋପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱ ପରಂ ତପଃ।
କ୍ଳୈବ୍ୟ ହୁଅ ନା। କହିବ ଗୋଟାଏ, କରିବ ଗୋଟାଏ, ଭାବିବ ଗୋଟାଏ, କହିବ ଗୋଟାଏ, ସେମିତି କାମ କରନି। ଆଇଥିଲ ଯୁଦ୍ଧ କରିବା ପାଇଁ, ଉଠ, ଜାଗ। ବିବେକାନନ୍ଦ କହିଥିଲେ, ଉତ୍ତିଷ୍ଠତ ଜାଗ୍ରତ। ସବୁ କଥା ଆମେ ଜାଣିଛୁ ଯେ, କିନ୍ତୁ ହେଲେ କଣ କରୁଛୁ ତାକୁ? ହଉ, ଆମେ ଆଉ ସବୁ କଥା କଣ କହିପାରିବା? କିନ୍ତୁ ଜୟୀ ଶତ୍ରୁ ମହାବାହୁ କାମ ରୂପಂ ଦୁରାସଦମ, ସେ କହିଲେ କାମ ରୂପକ ଶତ୍ରୁକୁ ଦମନ। କାମ, କାମନା, କାମିନୀର ଆସକ୍ତି, କାଞ୍ଚନର ଆସକ୍ତି ଯେତିକି ରହିବା କଥା ସେତିକି ରହିବ। ଅଧିକ ହେଲେ ସିଏ ତୁମର ଶତ୍ରୁ। ଭାଗବତର ଗୋଟିଏ ପଦ, ଜୀବ ବ୍ରହ୍ମ
କାମ ଆସେ ଅମୃତ ପ୍ରାୟ ଦିଶେ, ଜୀବ ଭ୍ରମଇ କାମ ଆସେ ଅମୃତ ପ୍ରାୟ ଦିଶେ।
ଆଜି ଦେଖିବେ ମଦ ପିଇକିରି ଏଠି ଯୋଉମାନେ ପିଉଛ, ଚନ୍ଦନେଶ୍ୱରଙ୍କ ଆଗରେ, ଏଇଟା ଚନ୍ଦନେଶ୍ୱରଙ୍କ ପଛ କରା, ଏଇ ସତସଙ୍ଗରେ ଶପଥ କର, ମଦ୍ୟ ମାଦକ ଖାଅନି। ମୋରି ଆଗରେ ଯୁବକ ଗୁଡାକ କ୍ୟାନ୍ସର ରୋଗରେ, ଲିଭର ଡ୍ୟାମେଜରେ କେତେ ମରିଗଲେ। ଯଦି ବଞ୍ଚିବାକୁ ଚାହୁଁଛ, ତାକୁ ଛାଡ଼। ଦେଶ ଗଢ଼, ଜୀବନ ଗଢ଼, ପରିବାର ଗଢ଼। ରାତିରେ ଟିକେ କ୍ଷୀର ପିଉନା, ନହେଲେ ଦହି ଟିକେ ପିଉନା, ଭାତରେ ଟିକେ ଘିଅ ପକେଇ ଖାଉନା। 40 ବର୍ଷ ପରେ ଆଉ ଘିଅ ଖାଇବା କଥା। ଏସବୁ କଥା, ଯେଉଁଠି ଏତେ ଅମୃତ ଅଛି, ଆମେ ମଦ ପିଇବେ। ହୋମିଓପାଥିକ ଔଷଧ ମୋ ଜିଭରେ ବେଳେ ବେଳେ ପକଉଛି, ମୋ ଦେହ ଖାଲି କଣ, ମୁଁ ଭାବେ ଇଏ ମଦକୁ କେମିତି ପିଉଛନ୍ତି? ସେ କାଳେ ବାର ମଜା ଚୋବେଇକିରି ତାକୁ କାଳେ ଠୋକେ ଠୋକେ ପିଅ। ନା, କେବେ ବି ନୁହଁ। ଜୀବନ ଶାନ୍ତିରେ ବଞ୍ଚୁ। କୋଉଦିନ ମରିବ ବୋଲି ଆଜି ଯୋଉ କଥା ପତରା ଗୋଡେଇ ଶୋଇବ। ବଞ୍ଚ, ମୋତେ ବଞ୍ଚି
ରହିବାକୁ ଭାରି ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ। ମୋତେ ବଞ୍ଚି ରହିବାକୁ ଭାରି ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ।
ବାଲେଶ୍ୱରର 6 ମାଣେ 8 ଗୁଣ୍ଠୁ ଆଜି ବି ଆମ ପାଇଁ ତତ୍ତ୍ୱ। ସେ ଆଡ଼କୁ ମୁଁ ଯାଉନି। ଦୀନକୃଷ୍ଣ କଣ ହେଇଥିଲେ? କୁଷ୍ଠ ରୋଗ, ଜଗନ୍ନାଥଙ୍କୁ ଶୋଧି ଶୋଧିକିରି ଭଲ ହେଇଗଲେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀ। ଆଉ କେତେ କୁଆଡ଼େ ଅଛନ୍ତି, ତାଙ୍କ ନାଁ କଣ ମନେ ପଡିବ? ଚିଲିକାର କାବ୍ୟ ଯେ ଲେଖିଛନ୍ତି ରାଧା ମୋହନ। ଏଇସବୁ କଥା। ଇଏ ବାଲେଶ୍ୱର କବି ଦୈତେ କଣ ତାଙ୍କ ରଘୁନାଥ ପଣ୍ଡାଙ୍କର ମାଟିର ସଙ୍ଗୀତ ଆଜି ବି ସୁନ୍ଦର, ବଳିଆ ତାକୁ ପଢେ। ଆଉ ଏଠି ପଢେ କଣ୍ଠ ବି ଦୁନିଆ ପଢିବି, ଖାଲି ଏତିକି କହୁଛି, କାହିଁକି ଏଗୁଡ଼ା ଖାଉଛ? ଆଚ୍ଛା ବାବୁ, କେବେ ମାର ହସ ଦେଖିଛ? ବାପାଙ୍କର ହସ ଦେଖିଛ? ଗୁରୁଙ୍କର ସ୍ନେହ ମମତାକୁ ଦେଖିଛ? ପ୍ରକୃତ ଦେଖିଛ? ଦେଖିବାକୁ ଚାହୁଁଛ ନା ଖାଲି ସ୍ତ୍ରୀ କହିବ ସ୍ୱାମୀ କି ତୁମେ ହସ, ସ୍ୱାମୀ କହିବ ସ୍ତ୍ରୀ ତମେ, ଏଇ ହସ ଦେଖୁଛ? ସେ ହସ ବି ଦରକାର, ତାର ବି ଆବଶ୍ୟକ ଅଛି। ବନ୍ଧୁରେ
ବନ୍ଧୁରେ, ବନ୍ଧୁ, ବନ୍ଧୁରେ, ବନ୍ଧୁ।
ଜୀବନର
ଅନ୍ଧ ତିମିର ହୋଇଦିଏ ଯାର ହସର ଦୁଆର, ଜୀବନର ଯେତେ ଅନ୍ଧ ତିମିର ହୋଇଦିଏ ଯାର ହସର ଦୁଆର, ମମତା ଉଛୁଳା ଅମୃତ ପଖଳା, ମମତା ଉଛୁଳା ଅମୃତ ପଖଳା, ପ୍ରିୟ ବନ୍ଧୁ କେବେ ଚାଖିଛ, ପ୍ରିୟ ବନ୍ଧୁ କେବେ ଚାଖିଛ, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ?
ପିତାମହ ଭୀଷ୍ମ ଗଙ୍ଗା କୂଳକୁ ଗଲେ, ମା ମା ବୋଲି ଡାକିଲେ, ମା ଆଉ କିଛି କହିଲେ। ମା କଣ କହେ? ଓ, ଏ ଓଟା କଣ? ଓ ମିଥ୍ୟେ କାକ୍ଷରଂ ବ୍ରହ୍ମ।
ଜପୟାମି ଗେହ ସଦାପି ପରମାଗତମ୍।
ମା କଣ କହେ? ଧନ, ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି।
କାହିଁକି ଦୁଃଖୀ ଧନ, ଦଧି ବନ୍ଥାଇ ଦେବୁ ନାହିଁ? ଉଠିଲୁ ଏଡ଼େ ବେଗି, କାହିଁକି ଦୁଃଖୀ ଧନ, ଦଧି ବନ୍ଥାଇ ଦେବୁ ନାହିଁ?
ଧନ ବୋଲି କିଏ କହେ? ମା କହେ। ବାପା କହନ୍ତିନି, ମୁଁ ତାଙ୍କ ଭିତରେ ଥାଏ। ଇଏ ଶବ୍ଦ ଆଉ କୋଉଠି ମିଳିବ କୁହନ୍ତୁ? ଏଇ ବାଲେଶ୍ୱରର କବି ଲେଖିଛନ୍ତି, ଭାଗବତ ପଣ୍ଡା। କଣ ଲେଖିଛନ୍ତି? ପୁଅ ହେଉ
ପଛେ।
ସେ ବାଣୀ ଚମଲ ଚାଲ ତାର ଦାନ୍ତ ଯାଉ ପଡ଼ି। ମା କହେ ମୋର ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ ଗୋ, ବୁଦ୍ଧି ତାର କେବେ ହେବ, ବୁଦ୍ଧି ତାର କେବେ ହେବ।
ଶାନ୍ତନୁ ରଥରେ ବସି ଆସିଲେ। ଦେବବ୍ରତ ଅପେକ୍ଷା କରିଛନ୍ତି ଭୀଷ୍ମ, ବାପା ଖାଇବେ, ସେ ଖାଇବେ। ଏମିତି ପୁଅ ଆଜିକାଲି ବାହାରିଲେନି। ଆମେ ଫ୍ରେଣ୍ଡ ଘରେ ଖାଉଛୁ। ଭୋଜନ ମାତୃ ହସ୍ତେ। ପଚାରିଲେ ଦେବବ୍ରତ ଭୀଷ୍ମ ଡାଉକକୁ, ବାପାଙ୍କ ମୁହଁ କାହିଁ ଆଜି ଶୁଖି ଯାଇଛି? କହିଲେ, ମା ଯୁବରାଜ ଟିକେ କଣ ଭାବିଛ? ନା, କହିବାକୁ ହବ, ମୋ ବାପା କାହିଁକି ଆଜି ଦୁଃଖରେ, ମାନେ ମୁହଁ ଶୁଖି ଯାଇଛି? ସେ କହିଦେଲେ, ଆଉ ମା ତମ ବାପା ତମର ଗଙ୍ଗା ମାତାଙ୍କ ପରେ ବାପା ସେ ସତ୍ୟବତୀଙ୍କୁ, ଦାସରାଜାଙ୍କ ଝିଅକୁ ଟିକେ ଭଲ ପାଉଛନ୍ତି। ଦାସରାଜା ଆଜି ମନା କରିଦେଲେ, କହିଲେ, ତମେ ତ ରାଜା ହବ, ତମ ଭୀଷ୍ମ ତ ରାଜା ହବ, ମୋ ଝିଅ ଯାଇ ଏଠି କଣ କରିବ? ସାଙ୍ଗେ ସାଙ୍ଗେ ରଥରେ ବସିଲେ, ଚଲା ରଥ, ଦାସରାଜାଙ୍କ ପାଖରେ ପହଞ୍ଚିଲେ। ଦେବବ୍ରତଙ୍କୁ ଦେଖି ଦାସରାଜା ଥରଥର ହଉଛନ୍ତି, ଇଏ କୁଆଡ଼େ ଆଇଲାଣି? କହିଲେ, ହେ ରାଜା ଶୁଣ, ମୁଁ ରାଜା ହେବି ନାହିଁ ନା ତମ ପୁଅ ରାଜା ହବ, ବିବାହ ହେବି ନାହିଁ, କିନ୍ତୁ ହସ୍ତିନାର ସପକ୍ଷରେ ମୁଁ ରହିବି। ତାପରେ କଣ କହିବାକୁ ଅଛି ନା ଆଉ କିଛି କହିବାର ନାହିଁ। ମୋ ମାକୁ ବସେଇ ଦିଅ, ମୋ ମାକୁ ଆଣି ବସେଇ ଦିଅ। ଇଏ ହଉଛି ପୁଅ। ସେଇ ପୁଅ ଭୀଷ୍ମ ବୁଢା ହେଇଗଲେଣି। ଗଙ୍ଗା କୂଳକୁ ଯାଇ କହୁଛନ୍ତି, ମା, ମା। ମା ଶୁଣିଲେ, ଦୁଃଖ ମନରେ ଫେରି ଆସୁଛନ୍ତି ପିତାମହ ଭୀଷ୍ମ। ଦେଖିଲେ ଯୁଦ୍ଧ କ୍ଷେତ୍ରରେ ମା ଗଙ୍ଗା ଗୋଟିଏ ଜାଗାରେ ବସିକିରି ସେ ଅଳିଆ ଆବର୍ଜନା ଗୁଡାକ, ସର କାଣ୍ଡ ଫାଣ୍ଡ ଯୋଉ ଗୁଡାକ, ତାକୁ ସଫା କରୁଛନ୍ତି। ନମସ୍କାର କହିଲେ, ମା। ଅନେଇଲେ, କହିଲେ, ମା, ତୁମେ ଯୁଦ୍ଧ କ୍ଷେତ୍ରରେ ଇଏ ଅଳିଆକୁ ସଫା କରୁଛ ମା, କାହିଁକି? ମା ଟିକେ ଭୀଷ୍ମକୁ ଅନେଇ ଟିକେ ଏମିତି ହାତ ମାରିଦେଲେ ଓଠରେ, କହିଲେ, ବାପା, ତୁ ବୁଢା ହେଇଗଲ, ତୋ ଦେହ ଯାକ ଖାଲି କ୍ଷତ ବିକ୍ଷତ, ରକ୍ତର ଛିଟା, ମୁଁ ଆଉ ସହିପାରୁନି। ଯୋଉଦିନ ଶପଥ ନେଲୁ ସତ୍ୟବତୀଙ୍କୁ ପାଇବା ପାଇଁ ବାପା ତୋର, ସେଦିନ ମତେ ପଚାରିଥିଲୁ? ମା, ପରିସ୍ଥିତି ତାପରେ ପଡ଼ି କହିଦେଇଛି, ମୋର ଭୁଲ ହେଇଛି। ହଉ, ଠିକ ଅଛି, ଏଇ ଜାଗାଟାକୁ ସଫା କରିଦେଲି, ତୁ ଆଜି ଏଇଠି ଶୋଇବୁ, ବିଶ୍ରାମ। ଆଜି ଆମେ ବେଡ ରୁମରେ ଆମେ ସ୍ୱାମୀ ସ୍ତ୍ରୀ ଶୟନ କରିବା, ବେଡସିଟ୍ ପକେଇବା, ଏସବୁ ଆମେ କରୁଛେ, କିନ୍ତୁ ପ୍ରଥମେ କରିଥିଲା କିଏ? ମା। ଭୀଷ୍ମ ଜାଣିଲେ ଆଜି ମୋର ଶେଷ ଦିନ।
ଗଙ୍ଗା ଚାଲିଲେ। ଭୀଷ୍ମ ଯେତେ ଡାକିଲେ, ମା ଟିକେ ଆଉ ଟିକେ ଶୁଣ, ସେ ଅନେଇଲେ। ମାତୃ
ଅନ୍ତରକୁ କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି। ମାତୃ ଅନ୍ତରକୁ କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି।
ପିତାମହ ଭୀଷ୍ମ ସେଇଦିନ ହିଁ ଶରଶଯ୍ୟା କଲେ। ତେଣୁ ସଜ୍ଜନ, ଏ କଥା ମୁଁ କାହିଁକି କଣ କହିଲି ମୋର ଆଉ ମନେ ନାହିଁ, କିନ୍ତୁ ଜୀବନରେ ଶପଥ। ଶରଶଯ୍ୟାରେ ଶୋଇଛନ୍ତି ଭୀଷ୍ମ, ଶାନ୍ତନୁ ସ୍ୱର୍ଗରୁ ଫେରି ଆଇଲେ। ପିତୃଦେବ ଭବ। ପଚାରିଲେ ପିତାମହ ଭୀଷ୍ମ, ପିତାଶ୍ରୀ, ଆପଣ ଆଜି? ପୁତ୍ର, ସ୍ୱର୍ଗରେ ମୋର ଆତ୍ମା ଶାନ୍ତି ପାଉନି, ବିବାହ ହେଲୁ ନେଇ, ରାଜା ହେଲୁ ନେଇ, ଆଜି ଶରଶଯ୍ୟାରେ ଶୋଇଛୁ, କଷ୍ଟ ପାଉଛୁ, ସ୍ୱର୍ଗରେ ତତେ ଅପେକ୍ଷା କରିଛନ୍ତି, ଆ ମୋ ସାଙ୍ଗରେ ଆ। ସେଦିନ ବି ଭୀଷ୍ମ କହିଥିଲେ, ପିତାଶ୍ରୀ, ଏଇ ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଯେ ପର୍ଯ୍ୟନ୍ତ ଧର୍ମର ପ୍ରତିଷ୍ଠା ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଫେରିବି। ସେ ବି ପଳେଇଲେ। ଆଉ ତ ବାବୁ କେତେ କଥା ଅଛି, କଣ କହିବି, ବହୁତ କଥା ଅଛି, ତାକୁ କହିବାକୁ ଆଉ ସମୟ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ ଆଇଲେ, ଇଏ ମୁହଁ ଘୋଡ଼େଇ ଦେଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିଲେ, କହିଲେ, ବନ୍ଧୁ, ମୁଁ ଯାଉଛି, ଆଉ କିଛି ସମୟ ପରେ, କିଛି ଦିନ ପରେ ଜାଣିବ ମୁଁ ଆଉ ଜଗତରେ ନାହିଁ, ପରଜନ୍ମରେ ଦେଖା। ପାଦ ଧୋଇ ଚାଲେ। କର୍ଣ୍ଣ ବି ଆସିଥିଲେ। ତେଣୁ ସଜ୍ଜନ, ଆମେ ସେଇ ଭାରତବର୍ଷର ଲୋକ। ମତେ ଯିଏ ପଚାରେ ଆପଣ କଣ, ମୁଁ କହିଲି ମୁଁ ଓଡ଼ିଆ, ଭାରତୀୟ, ହିନ୍ଦୁ, ମୋ ଧର୍ମ ସନାତନ। ମତେ ଆଉ କୋଉ ସମ୍ପ୍ରଦାୟ ଫମ୍ପ୍ରଦାୟ କିଛି ପଚାର। ହଉ ସଜ୍ଜନ, ଏଇ ଯୋଉ କାଷ୍ଠ ପାଷାଣ କରୁ, ଏଠି ତ ଅନେକ ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ମା ମାନେ ସେ କଥା ବୁଝିପାରିବେନି। ଏମିତି କାଠ ନାହିଁ, ପଥର ନାହିଁ, ଯୋଉଠି ତିନିଟା କଥା ନାହିଁ। ତିନିଟା କଥା କଣ? ଅଣୁ, କଣିକା, ପରମାଣୁ। ଏମାନେ ଯୋଉ ଧର୍ମ ଗଢ଼ିଛନ୍ତି, ସେତେବେଳେ ବିଜ୍ଞାନ ଉନ୍ନତି କରେ। ଆଉ ସବୁଠି ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ଆଉ କଣ କୋଉଠି ନାହାନ୍ତି? ଅଣୁ, ନ୍ୟୁଟ୍ରନ, ଇଲେକ୍ଟ୍ରନ। ସଜ୍ଜନ, ଯୋଉ କଥା ଦେଇ କହିଥିଲି, ଆଜି ମଣିଷ ଯାଉଛି କାଠରେ ପୋଡ଼ା ହେବା ପାଇଁ। ସେ କାଠଟା କଣ? ଭଗବାନଙ୍କ କୋଳ। ଏଟା ପଢି ଦଉନ ବାପା। ମାତୃ କୋଳ
ଅଟେ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ
ହେଇଥିଲା ମାର କୋଳରେ, ଶ୍ମଶାନକୁ ଯାଉ ସେଇ ବାପାଙ୍କ କୋଳରେ। ଆପଣ ନୂଆ କଥା ନାହିଁ, ନୂଆ ଏଇଟା ମୋ ଭାବନା। ଭଗବାନ କାହାକୁ କହନ୍ତି? ଛଅ ଜଣଙ୍କୁ କହନ୍ତି, ଛଅଟା ଶକ୍ତି: ଐଶ୍ୱର୍ଯ୍ୟ,
ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟं ଜ୍ଞାନବୈରାଗ୍ୟ ସଂଯୁକ୍तं ଷଡ଼େଭାବିतं ମନଃ।
ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ସଦାଚାର ବା ଶରୀର, ଆଉ ଜ୍ଞାନ, ବୈରାଗ୍ୟ, ସ୍ୱଭାବ, ଛଅଟି ଜିନିଷ। ମଣିଷ ଆଜି କହୁଛି ଭଗବାନ, ତମେ କେମିତି ଭଗବାନ ହେଲ? ଭଗବାନ ବୋଲି ଚାରିଟା ଅକ୍ଷର, ତା ତତ୍ତ୍ୱ ଯଦି ବିଶ୍ୱ କେବେ ଶୁଣେ ବା ଅନ୍ୟମାନେ ଶୁଣନ୍ତି, ସେ ବି ମଧ୍ୟ ଆଶ୍ଚର୍ଯ୍ୟ। ଘରେ କ'ଣ, ଘରେ କ'ଣ, ବାହାରେ କ'ଣ, ଘରେ। ଆଉ ସେ କଥା କହିବାକୁ ଉଚିତ। ଜନ୍ମ ହେଇଥିଲା ମାତୃ କୋଳରେ, ଯାଉଛି ବାପାଙ୍କ କୋଳରେ। ସେତେବେଳେ କ'ଣ କହୁଛି? ହରି ନାମ।
सत्य है राम नाम सत्य है, हरि नाम सत्य है, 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 राम नाम सत्य है।
ଏଇଟା କଥା। ଆଉ ତେଣୁ ଯାଉଛି, ଜନ୍ମ ହେଲା ମା କୋଳରୁ, ଗଲା ବାପାଙ୍କ କୋଳରେ। ଆଉ କାମ, କ୍ରୋଧ, ଲୋଭ ଏଗୁଡ଼ା କିଛି ଗପିବେନି, ଏଗୁଡ଼ା ତ କିଛି ଆନୁମାନିକ କଥା। ଆଉ ସଜ୍ଜନ, ସେଇଥିପାଇଁ ଭକ୍ତ ଭଗବାନଙ୍କ ପାଖରେ ତୁମେ ମାତା, ଏଇଟା ତ ଆପଣମାନେ ଜାଣିଛନ୍ତି। ଆମ ଗୀତାର ତ ଭଲ ଶ୍ଲୋକ ଗୁଡ଼ାଏ ଅଛି। ପିତେବ ପୁତ୍ର ସଖେ ବଳିଆ। ଆଉ କିଛି କହିବି, ମୋ କଣ୍ଠ ଫିଟୁନି। କେବଳ ଏଠି ଆପଣ ଦେଖୁଛନ୍ତି, ମୁଁ କହିବା ମାତ୍ରେ ମୋ ପିଲାମାନେ ଧରି ଦଉଛନ୍ତି ବୋଲି କଥାଟା ସୁନ୍ଦର ହେଇଯାଉଛି, ଗୀତଟା ସୁନ୍ଦର ହେଇଯାଉଛି। ତେଣୁ ସେଇମାନଙ୍କୁ ମୁଁ ଶୁଭେଚ୍ଛା ଦଉଛି, ସେମାନେ ଏମିତି ଜୀବନର ଶେଷ ପର୍ଯ୍ୟନ୍ତ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେମାନେ ବଳିଆ ସାଙ୍ଗରେ ରହିବେ। ଏଇ ଅଞ୍ଚଳର ଭକ୍ତ ଶିଷ୍ୟମାନେ, ଆଶ୍ରିତ ଆଶ୍ରିତମାନେ ସବୁବେଳେ ଅନ୍ଧବିଶ୍ୱାସରୁ ଦୂରେଇ ଯାଅ। ଆଉ କହିବାକୁ ସମୟ ନାହିଁ। ଗୋଟେ ଆସିବି ଟିକେ ବାରବାଟିଆ ନା କ'ଣ ହେଲା ଆସିବି, ଯଦି ଡେରି କରି ଆସିବି, ଯଦି ଆସେ ସେଇଠି ଆମେ କ'ଣ ଗୋଟେ କହିବା। ଗୋଟିଏ ଦିନ ପାଇଁ, ଗୋଟିଏ ଓଳି ଶ୍ରଦ୍ଧା ମମତାର ଆକର୍ଷଣରେ ବଳିଆ ଆସିଥିଲା ଏବଂ କାଲି ସକାଳୁ ଫେରିବି। ଆଉ ଗୋଟେ ପ୍ରୋଗ୍ରାମ ଅଛି ଭଦ୍ରକ ପାଖରେ ଗୋଟେ ବେଲଗଡ଼ିଆ, ସେ ଗାଁରେ ପ୍ରୋଗ୍ରାମ ସାରିବି। ଟିକେ କ'ଣ ହେଲା ଆରେଡ଼ିରେ ଟିକେ ବିଶ୍ରାମ ନେବି, ଦର୍ଶନ କରିବି। ଆଶ୍ରମକୁ ଯିବି ଯେ ଗୋଟେ 8-10 ଦିନ ପାଇଁ, ପୁଣି 3-4ଟା ପ୍ରୋଗ୍ରାମ। ପିଲାମାନେ, ମୋର ଓଡ଼ିଆ ପିଲାମାନେ ଫୋନ କରୁଛନ୍ତି, ବାବା ପ୍ରୋଗ୍ରାମ ବାତିଲ କରି ଫେରି ଆସନ୍ତୁ, ଆପଣଙ୍କ କଣ୍ଠ ଏଭଳି, ଆପଣ ଜମା ରହନ୍ତୁ, ଯିଏ ଯାହା ଭାବିବ ହଉ ଯିବା ଦେଖିବା।
ଏମିତି କରି ମୁଁ ଚାଲିଛି। ଆଉ ଆପଣମାନଙ୍କର ସୁନ୍ଦର ମନୋଭାବ ପାଇଁ କ୍ଳାନ୍ତି ଥିଲେ ବି ଆପଣମାନେ ଆନନ୍ଦରେ ବସିଛନ୍ତି ଏବଂ କଥା ଶୁଣୁଛନ୍ତି। ଯେତେବେଳେ ଆସିଛି, ବାରବାଟୀ ଆସିଛି, ଗୋବିନ୍ଦପୁର ଆସିଛି, ଏ ଯେଉଁ ଆମର ଚନ୍ଦନେଶ୍ୱର ଆସିଛି, ସବୁବେଳେ ମୁଁ ଦେଖେ ଏଠି ଲୋକମାନଙ୍କର ଶ୍ରଦ୍ଧାର ଅଭାବ ନାହିଁ। ତେଣୁ ଏଇ ଶ୍ରଦ୍ଧାବାନ ଲଭତେ। ଆଜି ମୁଁ ବହୁତ ଖୁସି, ଆପଣମାନେ ମୋ ସହିତ ଆସିଛନ୍ତି। ଅଦ୍ୱୈତାନନ୍ଦ ବ୍ରହ୍ମଚାରୀ, ସେ ଜଣେ ବେଦ ବେଦାନ୍ତ ଗୀତା ଭାଗବତର କଥାକାର ଏବଂ ସେ ମଧ୍ୟ ଗୋଟେ ଭଲ ଜ୍ଞାନୀ, ଜଣେ ପାଲାକାର ବି ଥିଲେ, ଭଲ କବି ଲେଖିପାରନ୍ତି। ଏଇ ଜନ୍ମଦିନରେ, ମୋର ପ୍ରତ୍ୟେକ ବର୍ଷର ଜନ୍ମଦିନରେ ତାଙ୍କରି ସଙ୍ଗୀତ ପାଠ ହୁଏ। ଏବେ କଲିକତାରେ ବି ସେଇ ସଙ୍ଗୀତଟି ପାଠ ହେବ। ପୁଣି ଅପ୍ରେଲ 8ରେ ପାଠ ହବ। ହଉ, ଆଉ କିଛି କହିବାକୁ ଇଚ୍ଛା ନାହିଁ। ଆମେ ଗୋଟାଏ ଜମାଦାରିଆ ଗୋଟେ କୀର୍ତ୍ତନ କରିବା, ଆଉ କୀର୍ତ୍ତନ କରିକି ବିଦାୟ ନେବା। ଆଉ ସଂଘ ରକ୍ଷା କଲେ ବଳିଆ ଆସିବ। ସେଇଟା।
ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।